ପାଖେଇ ଆସୁଛି ରଥଯାତ୍ରା। ଏନେଇ ସଜେଇ ହେଉଛି ପୁରୀ। ବଡ଼ଦାଣ୍ଡରେ ଚିତା ପଡ଼ିବା ସହିତ ଅନେକ ଚିତ୍ର କରାଯାଉଛି। ରଥଯାତ୍ରା ପୂର୍ବରୁ ସିଂହଦ୍ୱାର ସାମ୍ନାରେ ବିଭିନ୍ନ ପ୍ରକାରର ଚିତ୍ର କରାଯାଉଛି। ଚିତ୍ରକରଙ୍କର ଏହି କଳାକୃତି ଦର୍ଶକଙ୍କୁ ମଧ୍ୟ ଆକୃଷ୍ଟ କରୁଛି।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
Puri bureau chief Pradeep Mohanty ବଡ଼ଦାଣ୍ଡରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ବିସ୍ତୃତ ଆଲୋଚନା ପାଇଁ ଏ ସମ୍ପର୍କରେ। ପ୍ରଦୀପ, ଯେତେବେଳେ ରଥଯାତ୍ରା ସେ ମହାନ ପର୍ବକୁ ଆଉ ମାତ୍ର ହାତଗଣତି କିଛି ଦିନ ବାକି ରହିଛି, ପ୍ରଶାସନିକ ସ୍ତରରେ ତମାମ ପ୍ରସ୍ତୁତି, ତମାମ ବ୍ୟବସ୍ଥା ୟା ଭିତରେ କରାଯାଉଛି, କିନ୍ତୁ ବଡ଼ଦାଣ୍ଡରେ କିଭଳିଆ ଚିତ୍ର ଆପଣ ଦେଖୁଛନ୍ତି? ଏବେଠାରୁ କେମିତି ସଜେଇ ହୋଇଛି ବଡ଼ଦାଣ୍ଡ, କିଭଳି ଭାବରେ ଚିତ୍ରକାରମାନେ ସେମାନଙ୍କର ଶେଷ ସ୍ପର୍ଶ ଦେଉଛନ୍ତି, କଣ ଗ୍ରାଉଣ୍ଡରୁ ଚିତ୍ର ସାମ୍ନାକୁ ଆସୁଛି ପୁରୀର?
ଆପଣ ଜାଣିଛନ୍ତି, ମହାପ୍ରଭୁ ଅନବସରରେ ରହିଛନ୍ତି ଏବଂ ଅନବସରରେ ମହାପ୍ରଭୁଙ୍କର ଗୁପ୍ତ ସେବା ଚାଲିଛି। ଆମେ ବି ମଧ୍ୟ ସେଇ ଶ୍ରୀମନ୍ଦିର ସମ୍ମୁଖ ନଙ୍ଗୁଳି ମଠ ସମ୍ମୁଖରେ ରହିଛୁ, ସିଂହଦ୍ୱାର ପାଖରେ। କ୍ୟାମେରା ପର୍ସନ ସୋମନାଥ, ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଶ୍ରୀମନ୍ଦିର। ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଗୁପ୍ତ ସେବା ଚାଲିଛି। ଅନ୍ୟପଟେ ପାଖେଇ ଆସୁଛି ଯେହେତୁ ମହାପ୍ରଭୁଙ୍କର ରଥଯାତ୍ରା, ଆଉ 7 ସପ୍ତାହ ପରେ ମହାପ୍ରଭୁ ନବଯୌବନ ଦର୍ଶନ ଦେବେ। ଏକାଦଶୀ ବେଳକୁ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଚକା ବିଜେ ସଜେଇବା ପାଇଁକା ଆପଣ ଦେଖି ସମ୍ମୁଖ ଯୋଉଠି ରଥ ରହିବ ଏବଂ ରଥ ରହିବାର କରାଯାଏ 100 ମିଟର ବ୍ୟାପୀ ରହିଛି। ସେଠି ଆପଣ ସମ୍ମୁଖରେ ଦେଖିବେ ଜଗନ୍ନାଥ ମହାପ୍ରଭୁଙ୍କର ରଥ ନିର୍ମାଣାଧୀନ ରହିଛି। ଉପରେ କଳସ ଲାଗିବ, କନକମୁଣ୍ଡି ଲାଗିବ, ଶୁଆ ଲାଗିବ। ତ ରଥ ବି ମଧ୍ୟ ପ୍ରସ୍ତୁତ ହେଲାଣି। ଏପଟେ ଶିଳ୍ପୀମାନେ ବି ମଧ୍ୟ, ମହାପ୍ରଭୁ ରହିବେ ନା ଆଉ କେହି ନୁହେଁ, ମହାପ୍ରଭୁଙ୍କର ତିନି ରଥ ଯୋଉ ସ୍ଥାନରେ ଦଣ୍ଡାୟମାନ ହେବ, ମହାପ୍ରଭୁଙ୍କର ଭକ୍ତମାନେ ଆସିବେ, ସେଥିପାଇଁକା ବଡ଼ଦାଣ୍ଡ ସଜେଇ ହେଉଛି। ଶିଳ୍ପୀମାନେ ବି ମଧ୍ୟ ଲାଗି ପଡ଼ିଛନ୍ତି। ସନ୍ଧ୍ୟା ସମୟରୁ ପ୍ରାୟତଃ ରାତି ବିଳମ୍ବିତ ରାତି ପର୍ଯ୍ୟନ୍ତ ଏସବୁ କାମ କରିବେ ଏବଂ ଝୋଟି ପକାଉଛନ୍ତି ଏବଂ ତା ସହିତ ଆପଣଙ୍କର ଷ୍ଟେନ୍ସିଲର ଫେବ୍ରିକରେ ବି ମଧ୍ୟ ଚିତା ପଡୁଛି, ଝୋଟି ପଡୁଛି। ଆମେ ସେ ଶିଳ୍ପୀଙ୍କର ପ୍ରତିକ୍ରିୟା ନେବା। ଆପଣମାନେ ଏଠି କେତେ ଜଣ ବର୍ତ୍ତମାନ ଏବେ କାମ ପାଇଁ ପୁରା ରାତି ପୁରା ତମାମ ଲାଗି ପଡୁଛନ୍ତି?
ମୁଁ ଆଉ ମୋର ସାନ ବଡ଼ ବହୁତ ଜଣ ଭାଇ ମାନେ ବି ଅଛନ୍ତି। ସମସ୍ତେ ଆମେ 25-30 ଜଣ ଏଠି। ଜଗନ୍ନାଥ ବାହାରିବେ, ଜଗନ୍ନାଥ ବାହାରିବେ, ଆମେ ଏଠି ବସିକି କାମ କରୁଛୁ। ରାତି 11ଟା 12ଟା ହେଇଯାଉଛି। ଆମେ 25-30 ଜଣ କାମ କରୁଛୁ ଏଠି।
ନିଶ୍ଚିତ ଭାବରେ ଆମେ 25-30 ଜଣ ଏଠି ବସି କାମ କରୁଛନ୍ତି। ଏଇନେ ଅଳ୍ପ ସଂଖ୍ୟକର ଯେଉଁମାନେ ଶିଳ୍ପୀମାନେ ଅଛନ୍ତି ଏବଂ ଏଠି ବି ମଧ୍ୟ 2 ଜଣ ଶିଳ୍ପୀ ବି ମଧ୍ୟ ଲାଗୁଛି। ସନ୍ଧ୍ୟାର ପରିବେଶ, ମହାପ୍ରଭୁଙ୍କ ପାଇଁକା ଚିତା ପକାଉଛନ୍ତି, ଝୋଟି ଆଙ୍କୁ।
ବହୁତ ଖୁସି ଲାଗୁଛି।
କେତେ ଦିନ ହେଲାଣି ଆପଣ କଲେଣି, କେବେ ସରିବ ବୋଲି ଆପଣ ଭାବୁଛନ୍ତି?
ହେଇକି ଆଜି ସହିତ 2 ଦିନ ହେଲା, ଆଉ ଲାଗିବ 10 ଦିନ ଖଣ୍ଡେ ଲାଗିବ।
ଯାହା ଶିଳ୍ପୀମାନେ ପ୍ରତିକ୍ରିୟା, 2 ଦିନ ଧରି ସେମାନେ କାମ ଆରମ୍ଭ କଲେଣି ଏବଂ କାମ ବି ମଧ୍ୟ ଦ୍ରୁତ ଗତିରେ ଚାଲିଛି। ତ ଅନେକ କାମ ବି ମଧ୍ୟ ସରିଗଲାଣି। ଏଇ ଯୋଉ ଝୋଟି ଗୁଡିକ ବି ମଧ୍ୟ କାମ ଚାଲିଛି। ଏଇ ଯୋଉ ଷ୍ଟେନ୍ସିଲ କାମ, ଏମାନେ ସବୁ ଫେବ୍ରିକର କଲର ଯୋଉମାନେ ପକାଉଛନ୍ତି ହ୍ୱାଇଟରେ, କାହିଁକି ନା ପୁରା ଲମ୍ବା ରାସ୍ତାରେ ଏଇସବୁ ଗୋଟେ ଗାର ପଡୁଛି। ତା ଭିତରେ ଆପଣ କଣ କରୁଛନ୍ତି?
ଟିକେ ମାନେ ସବୁ ଲାଇନିଂ ତାକୁ ଡିଟେଲିଂ କରୁଛୁ ଆଉ କାମ କରୁଛୁ।
ଯେ ଆପଣ ଏଠି ରାତି ତମାମ ବିଳମ୍ବିତ ରାତି ପର୍ଯ୍ୟନ୍ତ ଆପଣ ବସୁଛନ୍ତି, ସୁଲସୁଲିଆ ପବନ ବି ମଧ୍ୟ ବହୁଛି, ଆପଣ ବି ମଧ୍ୟ ହସୁଛନ୍ତି। ଏ ତ ହସ ଖୁସିରେ ମହାପ୍ରଭୁଙ୍କ କାମ କରୁଛନ୍ତି।
କାମ ତ ଯେହେତୁ ତ ସବୁବେଳେ ଖୁସି ହିଁ, ମନ ସବୁବେଳେ ଉଲ୍ଲାସ ହିଁ ଥାଏ। କେତେବେଳେ ମାନେ ଆସିବ ଏଇ ଟାଇମ ଆମେ କାମ କରିବୁ, ତ ବହୁତ ଖୁସି ଲାଗେ। ଆମେ ଅପେକ୍ଷା କରି ରହିଥାଉ ଏ କାମ କରିବା ପାଇଁ।
ଜଗାଙ୍କର ଲୀଳା ଲାଗିବ। ଜଗାଙ୍କ କାମ କରିବା ପାଇଁକା ଶିଳ୍ପୀ ବି ମଧ୍ୟ ବେଶ ଖୁସି, ଉତ୍କଣ୍ଠା ଏବଂ ସେମାନଙ୍କ ମନରେ ରହିଛି ମହାପ୍ରଭୁଙ୍କର କାମ କରିବୁ। ତେଣୁକରି ମହାପ୍ରଭୁଙ୍କ କାମ କରିବା ପାଇଁକା ସେମାନେ କେବେ ହିଁ ଅବହେଳା କରୁନାହାନ୍ତି। ମହାପ୍ରଭୁଙ୍କର କାମରେ ରଥକୁ ଆସିବ, ବଡ଼ଦାଣ୍ଡକୁ ସଜେଇବା ପାଇଁକା ବ୍ୟସ୍ତ ହେଇ ପଡ଼ିଛନ୍ତି। ଆଉ ଜଣଙ୍କ ଶିଳ୍ପୀଙ୍କର ବି ଆମେ ପ୍ରତିକ୍ରିୟା ନେବା। ଆପଣ କେମିତି କାମ କରୁଛନ୍ତି ଏବଂ କଣ କଣ ସବୁ କରୁଛନ୍ତି?
କାମ ତ କରିବା ବହୁତ ବଢିଆ ଲାଗୁଛି। ଶ୍ରୀମନ୍ଦିର କତିରେ ତ ମହାପ୍ରଭୁଙ୍କର କାମ କରୁଛୁ, ବହୁତ ଖୁସି ଲାଗୁଛି। ତ ଏତିକି।
ଇଏ ହେଉଛି ଶିଳ୍ପୀମାନଙ୍କର କଥା ଏବଂ ଶିଳ୍ପୀମାନଙ୍କର କହିବା କଥା ହେଉଛି ଯେ
ଓକେ ପ୍ରଦୀପ, ଇଏ ଶିଳ୍ପୀ ବା ଯେଉଁମାନେ ଚିତ୍ରକାର ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା ଆପଣ ନେଉଥିଲେ ଏବଂ ମହାପ୍ରଭୁଙ୍କର ଇଏ କାମରେ ସେମାନେ ନିମଗ୍ନ ରହିଛନ୍ତି, ଯାହାକୁ ନେଇ ସେମାନେ ମଧ୍ୟ ବେଶ ଉଲ୍ଲସିତ, ବେଶ ଖୁସି ପ୍ରକାଶ କରିଛନ୍ତି। ଧନ୍ୟବାଦ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ବଡ଼ଦାଣ୍ଡରୁ ଏବଂ ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.